ଆଜି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ। ଇଶାନଙ୍କ ବ୍ୟାଟିଂରେ କିଛି ହୋଇପାରେ ପରିବର୍ତ୍ତନ। ଆସନ୍ତୁ ଜାଣିବା ଭାରତର ଦ୍ୱିତୀୟ ଦିନିକିଆରେ ଭାରତର ପ୍ଲେଇଂ ଏକାଦଶ। ଆଜି 21 ତାରିଖ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ରାୟପୁରରେ ଖେଳାଯିବ। ଆଜି ଇଶାନଙ୍କ ବ୍ୟାଟିଂ କ୍ରମରେ କିଛି ପରିବର୍ତ୍ତନ ହୋଇପାରେ। ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡ ଠାରୁ ବିଜୟ ହାସଲ କରିଥିଲେ ବି ନ୍ୟୁଜିଲାଣ୍ଡ ଶେଷ ପର୍ଯ୍ୟନ୍ତ ମ୍ୟାଚ୍କୁ ରୋମାଞ୍ଚକ କରିଥିଲା। ପ୍ରଥମ ମ୍ୟାଚ୍ ଜିତି ଭାରତ ନ୍ୟୁଜିଲାଣ୍ଡ ଠାରୁ 1-0 ଆଗରେ ଅଛି। ଆଜି ନ୍ୟୁଜିଲାଣ୍ଡ ପାଇଁ କର ବା ମର ମ୍ୟାଚ୍ ଅଟେ। କାରଣ ଆଜି ନ୍ୟୁଜିଲାଣ୍ଡ ଯଦି ଭାରତ ଠାରୁ ହାରିଯାଏ, ତେବେ ଏହି ସିରିଜ୍ ହାରିଯିବ। ସେଥିପାଇଁ ନ୍ୟୁଜିଲାଣ୍ଡ ଆଜି ଭାରତ ଠାରୁ ଯେମିତି ହେଲେ ବି ବିଜୟ ହାସଲ କରିବାକୁ ଚାହିଁବ। ସେପଟେ ଆଜି ଭାରତ ମ୍ୟାଚ୍ ଜିତି 2-0ରେ ସିରିଜ୍ ଜିତିବାକୁ ଚାହିଁବ। ଆଜି ଭାରତର ବ୍ୟାଟିଂ କ୍ରମରେ କିଛିଟା ପରିବର୍ତ୍ତନ ଦେଖାଦେଇପାରେ। ଆଜି 4 ନମ୍ବରରେ ବ୍ୟାଟିଂ କରିପାରନ୍ତି ସୂର୍ଯ୍ୟକୁମାର ଯାଦବ ଏବଂ ପଞ୍ଚମରେ ଇଶାନ କିଶାନ ବ୍ୟାଟିଂ କରିପାରନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ପ୍ଲେଇଂ 11: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, କୁଲଦୀପ ଯାଦବ, ମହମ୍ମଦ ସିରାଜ ଏବଂ ମହମ୍ମଦ ସାମି।